ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ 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 ସ୍ୱାଗତ। ତ ଏବେ ମୁଁ ଡରରେ ଚାବି ଲଗେଇକି ବାହାରିଲି ସମଲେଶ୍ଵରୀ ମନ୍ଦିର। ଗାଁରୁ ଆସିଲା ପରଠୁ ଆମେ ମାନେ ମନ୍ଦିର ଫନ୍ଦିର ଯାଇନଥିଲୁ। ତ ଆଜି ସଣ୍ଡେ, ସେଇଥିପାଇଁ ଆମେ ମନ୍ଦିର ବାହାରିଛୁ। ଆଉ ମୋର ଏଇ ଲୁକ୍ ଦେଖନ୍ତୁ, ଶାଢ଼ୀ ପିନ୍ଧିକି ମୁଁ ଯାଉଛି। ଏଇଟା ହେଲା ମୋର ବାହାଘରରେ ଶାଢ଼ୀ, ମୋ ଅଜାଙ୍କ ଘରୁ ମୋତେ ମିଳିଥିଲା। ତ ମୁଁ ଏଇଟା ପିନ୍ଧିକି ଯାଉଛି। ବହୁତ ବର୍ଷ ହେଲାଣି ମୁଁ ପିନ୍ଧିନଥିଲି, ତ ପିନ୍ଧିକି ଯାଉଛି। ଆଉ ଏଇଟା ହେଉଛି ଆମ ଘରର ମାନେ ଜଷ୍ଟ ସିଡ଼ି ଏଣ୍ଟ୍ରାନ୍ସଟା ଏଇଠି, ମାନେ ଆମ ବିଲ୍ଡିଂରେ। ତ ଆମେ ଏଇଠି ଠିଆ ହେଇଛି, ଶ୍ରୀ ଠିଆ ହେଇଛି। ଆମେ ଏବେ ବାହାରିକି ଯିବୁ। ଆଉ ଏଇଠି ଦେଖନ୍ତୁ ରାସ୍ତା କେତେ କଚଡ଼ା ହେଇଛି। ସେ PHD ବାଲା ଆସିକି ସବୁ ଗାତ ତାଡ଼ିକି ସବୁ ପାଇପ୍ ସବୁ ଲଗେଇକି ସବୁ ଯାଇଛନ୍ତି, ସେଇପାଇଁ ବହୁତ ଗନ୍ଧିଆ ହେଇଛି। ତ ଆମେ ଏବେ ବାହାରିଲୁ ସମଲେଶ୍ଵରୀ ମନ୍ଦିର। ତ ଆପଣମାନେ ବି ଆମ ସାଙ୍ଗରେ ଚାଲନ୍ତୁ। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ସମଲେଶ୍ଵରୀ ମନ୍ଦିର। ତ ଆମେ ପୂଜା କରିକି ଅଲରେଡ଼ି ବାହାରି ସାରିଲୁଣି, କାହିଁକିନା ଭିତରେ ତ କ୍ୟାମେରା କି ଫୋନ୍ କିଛି ଆଲାଉ ନାହିଁ ମନ୍ଦିର ଭିତରେ। ତ ସେଥିପାଇଁ ମୁଁ ବାହାରେ ଆସିକି ସୁଟ୍ କରୁଛି। ଆମର ପୂଜା ସରିଲା ପରେ ଆମେ ଏଇଠି ଫଟୋ ବି ଉଠାଉଥିଲୁ, ଆଉ ବହୁତ ଲୋକ ବି ଏଇଠି ଫଟୋ ବି ଉଠାଉଛନ୍ତି। ତାପରେ ମୁଁ ଏଇଠି ଆପଣମାନଙ୍କ ପାଇଁ ଭିଡ଼ିଓ ବି ରେକର୍ଡ଼ିଂ କରୁଛି। ଆଉ ଶ୍ରୀକୁ ଦେଖନ୍ତୁ କେମିତି ଦେଖାଯାଉଛି, ନିଜେ ନିଜେ ତା'ର ସଜବାଜ ହେଇଛି, କିନ୍ତୁ ବହୁତ କ୍ୟୁଟ୍ ବି ଲାଗୁଛି। ତ ଦେଖନ୍ତୁ, ଏଇ ବାହାରେ ସବୁ ଏମାନେ ଫଟୋ ଉଠାଉଛନ୍ତି। ଆଉ ଆପଣମାନେ ବି ଚାଲନ୍ତୁ ମୋ ସହିତ ବୁଲି ନେବେ ସମଲେଶ୍ଵରୀ ମନ୍ଦିର।
ସେଇଟା ନା।
ମେରୁନଟା କୁଆଡ଼େ ଗଲା କେଜାଣି ବାବା ତାର? ବାପା, ସେ ଘୋଡ଼ାଟା କେତେ ଛୋଟ ଥିଲା ନା, ଏତିକି ଥିଲା, ଏତିକି ଥିଲା, ଏତିକି ଥିଲା, ଏତିକି ବଡ଼ ଥିଲା, ଏତେ ବଡ଼ ହେଇଗଲାଣି ବାବା। ଏତିକି ଟିକେ ଥିଲା ମୋ ଅଣ୍ଟା ପାଖରେ ଥିଲା ଏବେ।
ତ ଏଇଠି ଦେଖନ୍ତୁ, ହଜବେଣ୍ଡ ଶାଗ କିଣୁଛନ୍ତି। ମାନେ ଜଷ୍ଟ ମନ୍ଦିର ସାମ୍ନାରେ ଏଇ ଦୋକାନଟା ବସିଥିଲା। ଏଇ ଜଣେ ଲୋକ, ଜଣେ ହିଁ ଲୋକ ଏଇଠି ବସିଥିଲେ। ତ ସେ ଭଲ ଶାଗ ଯେମିତି ବିକ୍ରି କରୁଥିଲେ ଦେଖିକି ସେ ଗଲେ, ଶାଗ ନେଇକି ଆସିଲେ। କହିଲେ ସୋମବାର, କାଲି ସୋମବାର ଅଛି, ଆଉ ଶାଗଟା ହେଲେ ମାନେ ଶାଗ ଖାଇବାକୁ ତ ବହୁତ ଭଲ ଲାଗେ ଭେଜରେ। ଆଉ ଏବେ ଆମେ ଏଇଠି ଆଖୁ ରସ ପିଇବୁ, ଶ୍ରୀର ବହୁତ ପ୍ରିୟ। ତ ସେଥିପାଇଁ ଆମେ ଏଇଠି ଆଖୁ ରସ ପିଇବା ପାଇଁ ଆସିଛୁ। ଆମେ କିଛି ଏପର୍ଯ୍ୟନ୍ତ ଖାଇବି ନାହୁଁ। ମନ୍ଦିର ସାମ୍ନାରେ ଏଇସବୁ ଦୋକାନ ଗୁଡ଼ା ଅଛି, ତ ସେଥିପାଇଁ ଆମେ ଆସିକି ଏଇଠି ଆଖୁ ରସ ପିଉଛୁ। ତ ବହୁତ ଭଲ ବି ବନେଇକି ଦେଇଥିଲେ। ପୁରା ଖାଲି ପେଟରେ ଥଣ୍ଡା ଥଣ୍ଡା ଆଖୁ ରସ ପୁରା ବଢ଼ିଆ ଲାଗିଲା, ପୁରା ମନ ଶାନ୍ତି ହେଇଗଲା। ବାଟରେ ଆସିଲା ବେଳେ ଆମେ ଏଇଠି ମାଛ ଦୋକାନରୁ ମାଛ ନେଇକି ଆସିଲୁ। ଆଜି ମସଲା ଦେଇକି, ସୋରିଷ ବେସର ଦେଇକି ମାଛ ଭଜା ହେବ।
ତ ସେଥିପାଇଁ ମାଛ ନେଇକି ଆସିଲୁ, ପଖାଳ ସହିତ ମାଛ ଖିଆ ହେବ। ଏଇଠି ଆସିକି ମୁଁ ମାଛ ସଫା କରି ନେଇକି ଲୁଣ ହଳଦୀ ଗୋଳେଇକି ଅଲରେଡ଼ି ମୁଁ ମାଛ ଦୁଇଥର ଭାଜି ନେଇଛି। ଆଉ ଏ ହେଲା ମାଛ ବେସର ଭଜା ପାଇଁ ଯେଉଁ ମସଲା, ସେଥିରେ ମୁଁ 2 ଚାମଚ ସୋରିଷ ଆଉ 1 ଚାମଚ ଜିରା ଆଉ 3ଟା କଞ୍ଚା ଲଙ୍କା ଆଉ ଫାଳେ ପିଆଜ ଆଉ 5ରୁ 6ଟା ରସୁଣ କୋଲା ଦେଇକି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ଏବେ ମାଛ ଯେଉଁ ଲୁଣ ହଳଦୀ ଗୋଳେଇକି ରଖିଥିଲି, ସେଥିରେ ମୁଁ ଭଲସେ ସୋରିଷ ଯେଉଁ ବଟା, ବେସର ବଟା, ତାକୁ ମୁଁ ମ୍ୟାରିନେଟ୍ କରିକି ଗୋଳେଇକି ତାକୁ ରଖିଦେବି 5 ମିନିଟ୍ ପାଇଁ। ମୁଁ ଆଗରୁ ମାଛ ଦୁଇଥର ଭାଜି ନେଇଛି, ମାନେ ପ୍ଲେନ୍ ମାଛ ଭାଜି ନେଇଛି। ତ ଏବେ ବେସର ଦେଇକି ତାକୁ ମୁଁ ଭାଜିବି। ତ ଅଳ୍ପ ତେଲରେ ହିଁ ମୁଁ ତାକୁ ଭାଜିବି। ଯେତିକି ତେଲ ବଳକା ଥିଲା, ମୁଁ ସେତିକି ତେଲରେ ହିଁ ଭାଜିବି। ଆଉ ବେଶୀ ତେଲ ଦେଲେ ନା ମାଛ ଯେଉଁ ତାର ତା ଦେହରେ ଯେଉଁ ମସଲାଟା ଅଛି, ସେ ଛାଡ଼ିଯାଏ। ସେଇଥିପାଇଁ ମୁଁ ଅଳ୍ପ ତେଲରେ ତାକୁ ଭାଜିବି। ଆଉ ବହୁତ ଟେଷ୍ଟି ବି ଲାଗେ ମସଲାଟା ତା ଦେହରେ ଜଡ଼ିକିନା ରହିଲେ। ତ ଆପଣମାନେ ତ ନିହାତି କରୁଥିବେ, ଯେଉଁମାନେ ନ କରୁଛନ୍ତି କି ଜାଣିନାହାନ୍ତି, ନୂଆ ନୂଆ ଶିଖୁଛନ୍ତି, ତ ସେମାନେ ଏଇଭଳିଆ ମାଛ ଭାଜିକି ଖାଇବେ, ମାନେ ବହୁତ ବଢ଼ିଆ ଲାଗେ। ଆଉ କିଛି ବି ଶୁଖିଲା ଲଙ୍କା ଦେଇକି ବି କରନ୍ତି, କିନ୍ତୁ ମୁଁ ଆଜି କଞ୍ଚା ଲଙ୍କା ଦେଇକି କରୁଛି। ତ ଏବେ ମୁଁ ମାଛ ଛାଡ଼ିଲି। ଦେଖନ୍ତୁ, ସିଏ ଡରିକି କେମିତି ପଳେଇଲା। ଯେଉଁ ଆବାଜ ହେଲା, ସିଏ ଡରିକି ପଳେଇଲା। ତ ଆପଣମାନେ ନିହାତି ଟ୍ରାଏ କରିବେ। ତ ଚାଲନ୍ତୁ, ମାଛ ଜଲ୍ଦି ଜଲ୍ଦି ଭାଜି ନେବା ଆଉ ବହୁତ ଭୋକ ଲାଗିଲାଣି, ଖାଇ ନେବା। ଏବେ ଦେଖନ୍ତୁ, ଆମର ହେଇଗଲା ମାଛ ଭଜା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ୟାକୁ ଦେଖିକି ତ ମାନେ ଭୋକ ଆମର ଦ୍ୱିଗୁଣା ହେଇଗଲା। ଆଉ ଇଏ ସବୁ ରେଡ଼ି ହେଇଯାଇଛି, ସାଲାଡ଼, ମାଛ ଭଜା ଆଉ ପଖାଳ। ଆମେ ଏବେ ଚାଲିଲୁ ଖାଇବୁ। ଏଇଠି ଦେଖନ୍ତୁ, ମୁଁ ଶ୍ରୀକୁ ଏବେ ଖୁଆଇ ଦେଉଛି ପଖାଳ ଆଉ ମାଛ ଭଜା। ସିଏ ତାର ନିଜେ ଖାଇବ ବୋଲି ଜିଦ୍ କରୁଛି। ମୁଁ ତାକୁ କହୁଛି କି କଣ୍ଟା ବାହାର କରିକି ତୁ ଖାଇପାରିବୁନି, ଦେ ମୁଁ ତୋତେ କଣ୍ଟା ବାହାର କରିକି ଖୁଆଇଦେବି। ସିଏ ଦେଖନ୍ତୁ କେମିତି ମୋ ହାତରୁ ଛଡ଼େଇ ନେଉଛି ଆଉ ନିଜେ ଖାଇବ ବୋଲି ବାହାର କରିକି କହୁଛି। ଆମେ ବସିକି ଆଜି ସଣ୍ଡେରେ ମାନେ ମୁଭି ଦେଖି ଦେଖିକିନା ପୁରା ଏନ୍ଜୟ କରିକି ଆମେ ଆଜି ପଖାଳ ଖାଉଛୁ।
ଆଉ କାଲିଠୁ ତ କାର୍ତ୍ତିକ ମାସ ଷ୍ଟାର୍ଟ ହେଇଯିବ, ଆଉ ଆମିଷ ଆଉ ହେଇପାରିବ ନାହିଁ। ତ ଆମେ ବସିକି ଏବେ ଖାଇ ନେଉଛୁ। ଆଉ ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ଯଦି ଭଲ ଲାଗୁଥିବ, ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ଭଲ କମେଣ୍ଟ ଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। ତ ବାଏ, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।